माता की जय, भारत माता की जय।
ଦିଲୀପ ଭାଇ, ହାଏ।
ଆମେ ସବୁ ଭାରତୀୟ, ଆମେ ସବୁ ଭାରତୀୟ। East West, East West, East West. Vande Vande, Bharat माता की जय, भारत माता की जय। सबसे प्यारा, सबसे प्यारा, सारे जहां से अच्छा, सारे जहां से अच्छा। East West, East West.
Vande Mataram ଗ୍ରୁପର ଜଣେ ସଦସ୍ୟ। ତେଣୁ ଆମର 25 ବର୍ଷ ଧରି ଏ ଅଭିଯାନ ଚାଲିଛି। ଦେଶବାସୀଙ୍କୁ ଭଲ ପାଇବା, ଦେଶ ଭିତରେ ଏକତା ସୃଷ୍ଟି କରିବା ପାଇଁ ଇଏ ଗୋଟେ ଆମର ମାଧ୍ୟମ। ତେଣୁ ଦେଶବାସୀ କେମିତି ପତାକାଟାକୁ, ଜାତୀୟ ପତାକାକୁ, ସ୍ୱାଧୀନତା ଦିବସଟାକୁ ଖୁସିରେ ପାଳନ କରିବେ, ସମସ୍ତେ ଘରେ ଘରେ ପାଳନ କରିବେ, ତାକୁ ସମ୍ମାନ ଦେବେ, ଜାତୀୟ ପତାକା ସମ୍ମାନ ଦେବେ, ସେଇଟା ଆମର ବୀର ଶହୀଦମାନଙ୍କ ପାଇଁ ସମ୍ମାନ ହେବ। ତେଣୁ ସେଥିପାଇଁ ଆମେ ରଙ୍ଗ ବୋଳି ହେଇ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ, ଲୋକମାନେ ଆକୃଷ୍ଟ ହେଲେ ଲୋକମାନେ ଦେଖିବେ ଏବଂ ସାଥରେ ଶିଖିକି ନିଜ ଘରେ ପତାକା ଉଡ଼େଇବେ ଏବଂ ଯାହାକି ଜାତୀୟ ପର୍ବଟା ଖୁସିରେ ପାଳନ ହେବ, ଘରେ ଘରେ ପାଳନ ହେବ। ସେଥିପାଇଁ ଆମକୁ ବହୁତ ଭଲ ଲାଗିବ। ସେଥିପାଇଁ ଦେଶପ୍ରେମରେ ଆମେ ଜାଗ୍ରତ କରୁଛୁ ଏବଂ ନିଜେ ବି ଜାଗ୍ରତ ହେଉଛୁ।
ସାର୍, ଆପଣ ଆଗାମୀ ଯେଉଁ ଅଗଷ୍ଟ 15ରେ ଆପଣ ଏସବୁ ଜିନିଷ କରିଥିଲେ କି ଆଗରୁ?
ହଁ।
ଆଗରୁ?
ଆମର 25 ବର୍ଷ ହେଲା ଚାଲିଛି।
ଓକେ ସାର୍। ସାର୍, ଆପଣ ଏଇ କାର୍ଯ୍ୟରେ ଅଂଶଗ୍ରହଣ କରିକି ଆପଣଙ୍କୁ କେମିତି ଫିଲ୍ ହେଉଛି?
ବହୁତ ଫିଲ୍ ହେଉଛି। ଦେଶପ୍ରେମରେ ଆମେ ଜାଗ୍ରତ ହେଉଛୁ ଏବଂ ଅନ୍ୟମାନଙ୍କୁ ଜାଗ୍ରତ କରିବା ପାଇଁ ଗୋଟେ କିଛି ବାର୍ତ୍ତା ଦେଉଛୁ। ସେଥିପାଇଁ ବହୁତ ଗର୍ବ ଅନୁଭବ ହେଉଛି ଏବଂ ଦେଶ ପାଇଁ ତ କିଛି କାମ କରୁଛୁ ନା। ଆମେ ଯେହେତୁ ଭାରତୀୟ, ଭାରତ ପାଇଁ କାମ କରୁଛୁ, ଆମ ଦେଶ ପାଇଁ କାମ କରୁଛୁ, ସେଥିପାଇଁ ଗର୍ବରେ ଛାତି।
ସାର୍, ଆପଣଙ୍କ ଭଳିଆ ଚିନ୍ତାଧାରା ଯଦି ଆମର ସବୁ ଯୁବ ପିଢ଼ିଙ୍କୁ ଆସିଯିବ ତ ଆପଣଙ୍କୁ କ'ଣ ଲାଗୁଛି, କ'ଣ ହେବ?
ହିଂସା ଆଉ ରହିବ ନାହିଁ। ଆମର ମାଡ଼ଗୋଳ, ହଣାକଟା, ଯେଉଁ ପ୍ରକାର ରକ୍ତପାତ ଚାଲିଛି, ସେଇଟା ବନ୍ଦ ହେଇଯିବ। ତେଣୁ ସମସ୍ତେ ଖୁସିରେ ରହିବେ, ଭାଇଚାରା ସୃଷ୍ଟି ହେବ। ଆମ ଭିତରେ ଯେଉଁ ରାଗ ଅଛି, ସେ ରାଗଟା ଧୀରେ ଧୀରେ ଲୋପ ପାଇଯିବ। ଆମ ଭିତରେ ଗୋଟେ ସ୍ନେହ ଭାବ ଜାଗ୍ରତ। ଜଣେ ରାଗୁଛି, ଆମେ ରାଗିବା ନାହିଁ, ଆମେ ତାକୁ ଖୁସି କରିବା ପାଇଁ ଆମ ଭିତରେ ଗୋଟେ ଜାଗ୍ରତ ହେବ। ଆମେ ଯେମିତି ଖୁସି କରିବା ତାକୁ, ସେ କାହିଁ ରାଗିଲା, ଆମେ ଚିନ୍ତା ନେବା। ଜଣେ ମାରିଦେଲେ ଆମେ କିନ୍ତୁ କାହିଁ ମାରିବା, ସେ କାହିଁକି ମାରିଲା, କ'ଣ ତାକୁ ବୁଝେଇ ଯଦି ପାରିବା, ତା ଦ୍ୱାରା ଗୋଟେ ସମ୍ମାନ ହେବ। ସେଟା ଅପରାଧୀ କଲା ନା, ତାକୁ ଅପରାଧୀଟାକୁ ଭଲ ବାଟକୁ ଆଣିବା ପାଇଁ ଆମର ଗୋଟେ ମାଧ୍ୟମ।
ଠିକ୍। ମୁହଁରେ କେମିତି ଆଗାମୀ ଦିନରେ ଏମାନେ ହେଉଛନ୍ତି ସମସ୍ତେ ଭବିଷ୍ୟତ ଏବଂ ସେମାନେ କେମିତି ନ ଜାଣନ୍ତୁ ଯେ ଏମିତି କିଛି ଜିନିଷ ହେଇଥିଲା ଏବଂ ଆମକୁ ସଂଘର୍ଷ କରିବା ପାଇଁ ପଡ଼ିଥିଲା। ସେମାନେ ଏହା ହିଁ ଦେଖନ୍ତୁ, ସେମାନେ ଏହା ହିଁ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣନ୍ତୁ।
ବିଷୟରେ ଆପଣ କିଛି କହିବାକୁ ଚାହୁଁଛନ୍ତି?
ଏଠି କଣ, ଏଠିକି, ଏଠିକି।
କ୍ୟାମେରା।
ମୋ ନାଁ ବର୍ଷା ପ୍ରିୟଦର୍ଶିନୀ ଉପାଧ୍ୟାୟ। ଆଉ କାଲି ହେଉଛି 76ତମ ସ୍ୱାଧୀନତା ଦିବସ। ଆମର ସଚେତନତା ଏଇଠି ଯେ ନିଜକୁ ଯେମିତି ଆପଣମାନେ ଭଲ ପାଉଛନ୍ତି, ସେମିତି ତିରଙ୍ଗା ପତାକାକୁ ଭଲ ପାଇବା ଉଚିତ। ସେ କାଲି ଯେମିତି ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ପତାକା ନିଶ୍ଚିତ ରହିବ ଓ ଅନ୍ୟମାନଙ୍କୁ ମଧ୍ୟ ଆପଣମାନେ ଗୋଟିଏ ଗୋଟିଏ ପତାକା ଦାନ କରିବେ। ଏହା ହେଉଛି ଆମର ଲକ୍ଷ୍ୟ। ସେଥିପାଇଁ ଆମେ ଏଇ କାର୍ଯ୍ୟକ୍ରମରେ ଅଂଶ ହୋଇଛୁ। ଆଉ ମୁଁ ମୋ ଅଙ୍କଲକୁ ଧନ୍ୟବାଦ ଦେବି ଯେ ମୋତେ ସେ ଆଣିଛନ୍ତି ଓ ସେତିକି ଦେଶପ୍ରେମ ମୋ ଭିତରେ ଜାଗ୍ରତ କରିଛନ୍ତି ଯେ ମୁଁ କିଛି କହିପାରିବି ଓ କରିପାରିବି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ ଦେବି, ସେ ଆମର ସବୁ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ନେଇକି ପହଞ୍ଚଉଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏମିତି 9ଟା ପାଖରୁ ଆସିଲୁଣି। ଏବେ ନିହାତି 9ଟା ପାଖରୁ ଆସିଲୁଣି। ଆସିକି ଏଠି ଅଙ୍କଲ ବହୁତ ମାନେ ନ୍ୟୁଜ୍ ମିଡ଼ିଆ ବାଲା ଆସିଛନ୍ତି, ରିପୋର୍ଟର ଆସିଛନ୍ତି, ସବୁ ପଚାରନ୍ତି, ତମେ କାହିଁକି ଆସିଛ? ମୁଁ ସେଇ କଥା କୁହେ ଯେ ମିଡ଼ିଆ ଭାଇମାନେ ଆମର ସବୁ ସଚେତନତାକୁ ନେଇକି ପହଞ୍ଚଉଛନ୍ତି ଆଉ ଯେଉଁମାନେ ଏଠୁ ଦେଖିକି ଯାଉଛନ୍ତି, ସେ ମଧ୍ୟ ଏଠୁ ମାନେ ତାଙ୍କ ମଧ୍ୟରେ ମଧ୍ୟ ଗୋଟେ ଗୋଟେ ଦେଶପ୍ରେମ ଜାଗୃତ ହେଉଛି, ଯାହାଫଳରେ ସେ କାଲି ଦିନରେ ସେ ଗୋଟିଏ ତିରଙ୍ଗା ପତାକା ନିଶ୍ଚୟ ଉଡ଼ଉଛନ୍ତି ଓ ଦାନ କରୁଛନ୍ତି। ନିହାତି ଭାବରେ ମୋତେ ଖୁସି ଲାଗୁଛି। ଏଇଠିକି ଆସିଛି, ଏଠି ଅଂଶଗ୍ରହଣ କରୁଛି, ବହୁତ ଖୁସି ଲାଗୁଛି। ଆଉ ମୋ ମନରେ ଏତିକି ଦେଶପ୍ରେମ ଜାଗ୍ରତ ହେଉଛି, ଗୋଟେ ମାତୃଭୂମି ପାଇଁ ମୋର ପ୍ରେମ ଜାଗ୍ରତ ହେଉଛି। ସବୁଠୁ ବଡ଼ ପ୍ରେମ ହେଉଛି ମାତୃଭୂମି ପ୍ରତି ପ୍ରେମ। ମୋର ସେଇଟା ଜାଗ୍ରତ ହେଉଛି, ସେଥିପାଇଁ ମୁଁ ଖୁସି ହେଉଛି।
ତେବେ ଆସନ୍ତୁ ଆମେ ଏକାଠି ହେବା। ଆମର ପରିଚୟ ଜାତି ଧର୍ମରେ ନ ରହୁ, କେବଳ ଭାରତୀୟ ବୋଲି ରହୁ, ଏହା ହିଁ କହିବା। ବନ୍ଦେ ଆମେ ସବୁ ଭାରତୀୟ, ଆମେ ସବୁ ଭାରତୀୟ।
ଏଇ ଆମରି ପରିଚୟ। ଏଇ ଆମରି ପରିଚୟ।
ବନ୍ଦେ ଭାରତ ମାତା କି ଭାରତ ମାତା କି ଭାରତ ମାତା କି
ମାତରମ୍। ଜୟ। ଜୟ। ଜୟ।